ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଖୁବ୍ କମ୍ ଲୋକ ହିଁ ଜାଣିଛନ୍ତି କି ଦୁନିଆର 10 କୋଟିରୁ ଅଧିକ ଯୁବତୀ ଗର୍ଭନିରୋଧକ ବଟିକାର ବ୍ୟବହାର କରନ୍ତି, ଯେଉଁଥିରୁ 1 କୋଟି ଭାରତର। ଗର୍ଭନିରୋଧକ ବଟିକାକୁ ନେଇ ଅନେକଙ୍କ ମନରେ ଅନେକ ପ୍ରଶ୍ନ ଉଠେ। ଅଧିକ ଲୋକ ଏହା ବି ଜାଣିନାହାନ୍ତି କି ଏହି ବଟିକା ଦେହ ପାଇଁ ଲାଭଦାୟକ ହୋଇଥାଏ ନା ହାନିକାରକ। ତେବେ ଆପଣ ଯଦି ଭାବୁଛନ୍ତି ଯେ ଏହି ବଟିକା ଖାଇଲେ କିଛି ଅସୁବିଧା ହୋଇନଥାଏ, ତେବେ ଏହା ଆପଣଙ୍କ ଭୁଲ ଧାରଣା। ଆଜି ଆମେ ଆପଣଙ୍କୁ ଏହିଭଳି ଚାରୋଟି କଥା କହିବାକୁ ଯାଉଛୁ, ଯାହା ଏହି ବଟିକା ଖାଇବା ଦ୍ୱାରା ଶରୀରର ଯେଉଁ ଯୁବତୀମାନେ ଲଗାତାର ଗର୍ଭନିରୋଧକ ବଟିକା ସେବନ କରିଥାନ୍ତି, ସେମାନଙ୍କ ଓଜନ ସାଧାରଣଠାରୁ ଅଧିକ ବଢ଼ିଯାଏ। ବେଳେବେଳେ ଓଜନ ଏତେ ଅଧିକ ବଢ଼ିଯାଏ ଯେ ଯୁବତୀଙ୍କୁ ଅନେକ ରୋଗର ଶିକାର ହେବାକୁ ପଡ଼େ। ତେଣୁ ଡାକ୍ତରଙ୍କ ଅନୁମତି ବିନା ଏହି ବଟିକାକୁ ଖାଇବାର ଭୁଲ କରନ୍ତୁ ନାହିଁ। ଗର୍ଭନିରୋଧକ ବଟିକା ଲଗାତାର ସେବନ ଦ୍ୱାରା ରକ୍ତର ଅଶୁଦ୍ଧତାର ବି ଏକ ବଡ଼ କାରଣ ହୋଇଥାଏ। ଯଦି କୌଣସି ଯୁବତୀଙ୍କ ରକ୍ତରେ ଅଶୁଦ୍ଧତା ଦେଖାଦିଏ, ତେବେ ଅଳ୍ପ କ୍ଷତ ହେବା କ୍ଷଣି ଅଧିକ ରକ୍ତ ବହିବା ଭଳି ଅସୁବିଧା ଦେଖାଦିଏ। ଗର୍ଭନିରୋଧକ ବଟିକାର ଆଉ ଏକ ଖରାପ ଗୁଣ ହେଉଛି, ଏହାକୁ ଯେତେ ଅଧିକ ବ୍ୟବହାର କରିବେ, ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ଇମ୍ୟୁନିଟି ସିଷ୍ଟମ୍ କମିଯିବା ପରେ ମହିଳାଙ୍କୁ ଅଧିକ ରୋଗ ମଧ୍ୟ ହୋଇଥାଏ ଏବଂ ଏହି ରୋଗ ଶୀଘ୍ର ମଧ୍ୟ ଠିକ୍ ହୋଇନଥାଏ। ଗର୍ଭନିରୋଧକ ବଟିକାର ଅଧିକ ସେବନ କରିବା ଦ୍ୱାରା ମୁଣ୍ଡବ୍ୟଥା ଓ ଥକାପଣ ଭଳି ସମସ୍ୟା ଦେଖାଯାଏ। ବେଳେବେଳେ ସମସ୍ୟା ଏତେ ବଢ଼ିଯାଏ ଯେ ବନ୍ଧ୍ୟାପଣରେ ମଧ୍ୟ ଆକ୍ରାନ୍ତ ହେବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ ଏହି ବଟିକାର ଚାରୋଟି କ୍ଷତି ବିଷୟରେ? ତେବେ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you friends.